ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ଯିବା ଖୋର୍ଦ୍ଧା ଜିଲ୍ଲା ଜାଗୁଳାଇ ପାଟଣା। ସେଠାରେ ଆମେ ଜଗନ୍ନାଥ ମନ୍ଦିର ଦେଖିବା। ବନ୍ଧୁଗଣ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଠାରେ ଯେଉଁ ପ୍ରଭୁ ଉପସ୍ଥିତ ଅଛନ୍ତି ତାଙ୍କର ହାତ ଗୋଡ଼ ସବୁ ଅଛି, ଯାହା ଅନ୍ୟ କେଉଁଠାରେ ଦେଖିବା ବିରଳ। ଯଦି ରାସ୍ତାକୁ ଆମେ ବିଚାରକୁ ନେବା, ତାହେଲେ ଆମେ ଖୋର୍ଦ୍ଧା ଠାରୁ ବାଘମାରି ରାସ୍ତାରେ 5 କିଲୋମିଟର ଗଲେ ଏହା ଜାଗାଟି ପଡ଼ିଥାଏ। ଖୋର୍ଦ୍ଧା ଜିଲ୍ଲାର ପଶ୍ଚିମମୁଖୀ ଯାତ୍ରା କରେ। ଏ ଜାଗାକୁ କେବେ ବି ଆମେ ଭୁଲି ପାରିବା ନାହିଁ, କାରଣ ଏଠାରେ ରାସ୍ତାରେ କଡ଼ରେ ତିନୋଟି ବିରାଟକାୟ ମୂର୍ତ୍ତି ଦେଖିବାକୁ ପାଇବା, ଯଥା ମହାଦେବ ପ୍ରଭୁଙ୍କର, ଗଣେଶ ପ୍ରଭୁଙ୍କର ଏବଂ ହନୁମାନ ପ୍ରଭୁଙ୍କର। ଏହା କଡ଼ରେ ଏକ ରାସ୍ତା ଅଛି। 150 ମିଟର ଭିତରକୁ ଗଲେ ବାମ ପଟେ ପ୍ରଭୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ଯଦି ଇତିହାସକୁ ବିଚାର ପରିସରକୁ ନେବା, ତାହେଲେ ଏହା 200 ବର୍ଷର ପୁରୁଣା କଥା। ଏହି ମଠର ପ୍ରତିଷ୍ଠା କରିଥିଲେ ଗୁଣ୍ଡିଚା ରାଜା 108 ଶ୍ରୀ ଦୟାନିଧି ଦାସଜୀ ମହାରାଜ। ତାଙ୍କୁ କଳାପାଣି ହୋଇଥିଲା ବ୍ରିଟିଶମାନଙ୍କ ଦ୍ୱାରା। ଆମେ ଚାଲନ୍ତୁ କଳାପାଣି ଆମେ କ'ଣ ବୁଝିବା, ସେଇଟା ହେଉଛି କ'ଣ? ଏହା ବ୍ରିଟିଶ ଦ୍ୱାରା କଏଦୀମାନଙ୍କୁ ସେଠା ନେଇ ରଖାଯାଏ। ସେମାନେ ଯଦି କୌଣସି ଭୁଲ କରନ୍ତି କିମ୍ବା ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରନ୍ତି, ତାହେଲେ ସେଇ ଜାଗାରେ ନେଇକି ସେମାନଙ୍କୁ ରଖାଯାଏ। ଯଦି ତା'ର ଉପସ୍ଥିତକୁ ଆମେ ବିଚାରକୁ ନେବା, ତାହେଲେ ଏହା ଏକ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ନିକୋବରର ରାଜଧାନୀ ପୋର୍ଟ ବ୍ଲେୟାରରେ ଅବସ୍ଥିତ। ଯଦି ଏଇଟା ଆଇସଲ୍ୟାଣ୍ଡ, ଇଏ ଆଇସଲ୍ୟାଣ୍ଡ ଗୋଟେ, ଏଇଟା ସେଲୁଲାର ଜେଲ୍ ବ୍ରିଟିଶମାନଙ୍କ ଦ୍ୱାରା ଏହା ନିର୍ମାଣ କରାଯାଇଥିଲା। ଏଇ ଜେଲ୍ଟି ଏମିତି ତିଆରି ହେଇଥିଲା ଯେମିତିକି ଚାରିପଟରେ ଏହାର ପାଣି ହିଁ ପାଣି ଥିଲା। କିନ୍ତୁ ଏହା ଏବେ ଏକ ଟୁରିଷ୍ଟ ପ୍ଲେସ୍ରେ ପରିଣତ ହୋଇଛି। ଏଠାରେ ଏକ ସୁନ୍ଦର ମ୍ୟୁଜିୟମର ପ୍ରତିଷ୍ଠା କରାଯାଇଛି। ଏବେ ଏହାକୁ ଆମେ ଏଇଠିକି ସ୍ଥାନକୁ ଯଦି ଆମେ ବୁଲିଯିବା, ତାହେଲେ ବ୍ରିଟିଶ ମାନେ କିପରି ଆପଣଙ୍କୁ ଅତ୍ୟାଚାର କରିଥିଲେ ଆଉ କେମିତି ଆମ ବୀର ଶହୀଦ ମାନେ କେମିତି ଏଠାରେ ଆନ୍ଦୋଳନ କରିଥିଲେ, ତାଙ୍କ ବୀରଗାଥା ଏଇ ବିଷୟରେ ଆମେ ଜାଣିପାରିବା। ଠିକ୍ ଅଛି ବନ୍ଧୁଗଣ, କଳାପାଣି ତ ତାଙ୍କୁ ହେଇଥିଲା। ତ ଆମେ ବର୍ତ୍ତମାନ ଜାଣିବା ଯେ କଳାପାଣି ହେଲା ପରେ କ'ଣ ହେଇଥିଲା। ତାଙ୍କର ଜଣେ ପ୍ରିୟ ଥିଲେ ଡକ୍ଟର, ତାଙ୍କୁ ସେ ସେଠାରୁ ମୁକ୍ତ କରିଥିଲେ ବ୍ରିଟିଶମାନଙ୍କ ଠାରୁ ଏବଂ ତାଙ୍କୁ ଆଣି ଜାଗୁଳାଇ ପାଟଣାଠାରେ ରହି ସେଇଠି ସେ ତପସ୍ୟାରେ ମଗ୍ନ ଥିଲେ। କିନ୍ତୁ ବ୍ରିଟିଶମାନେ ଜାଣିପାରି ତାଙ୍କୁ ପୁଣି କଟକ ଜେଲରେ ନେଇ ରଖିଥିଲେ ଏବଂ ଏଇ କଟକରୁ ଜଗନ୍ନାଥ ପ୍ରଭୁ ହାତ ଗୋଡ଼ ଥିବା ରୂପରେ ତାଙ୍କୁ ଉଦ୍ଧାର କରିଥିଲେ ଓ ଜାଗୁଳାଇ ପାଟଣାରେ ଆଣି ରଖିଥିଲେ। ସେଇ ଦିନଠାରୁ ଜଗନ୍ନାଥ ପ୍ରଭୁ ଏହି ରୂପରେ ଏଠାରେ ପୂଜା ପାଇ ଆସୁଛନ୍ତି ଏବଂ ଏହା ସହିତ ଏଠାରେ ଗୌରାଙ୍ଗ ଏବଂ ମହାକାଳେଶ୍ୱର ମନ୍ଦିର ମଧ୍ୟ ଅଛନ୍ତି। ତ ପୂଜାରୀ ମହାଶୟଙ୍କ ଠାରୁ ପ୍ରଭୁଙ୍କ ଏବଂ ଏ ଜାଗା ବିଷୟରେ କିଛି ଜାଣିବା ଚାଲନ୍ତୁ। ତାଙ୍କ ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ସୁନ୍ଦର ସ୍ଥାନଟି ଆହୁରି କିପରି ସୁନ୍ଦର ହୋଇପାରିବ, କିପରି ଲୋକଲୋଚନକୁ ଆସିପାରିବ, ତ ସେଥିପାଇଁ ସରକାରଙ୍କ ଦୃଷ୍ଟିଗୋଚର, ଦୃଷ୍ଟି ଆକର୍ଷଣର କେନ୍ଦ୍ର ପାଲଟି ପାରିବ ଏବଂ ପର୍ଯ୍ୟଟନ ସ୍ଥଳରେ କିପରି ପରିଣତ ହୋଇପାରିବ, ଏ ଆପଣମାନଙ୍କ ପାଖରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଯିଏ ସକଳ ଚରାଚର ଜଗତର ମାଲିକ, ତାଙ୍କ ବିନା ଗଛର ପତ୍ର ମଧ୍ୟ ହଲେ ନା। ଜଗତର ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁନେ, ତାଙ୍କ ପାଖରେ ମଧ୍ୟ ଆମର ପ୍ରାର୍ଥନା ରହିବ। ଏତିକି କହୁଛି ଏବଂ ଚାଲନ୍ତୁ ପୂଜାରୀଙ୍କ ଠାରୁ ଏଇ ବିଷୟରେ କିଛି ଶୁଣିନେବା।
ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଗୁଣ୍ଡିଚା ରାଜା ମୂର୍ତ୍ତି। 200 ବର୍ଷ ପୂର୍ବରୁ।
200 ବର୍ଷ ପୂର୍ବରୁ।
ପୂର୍ବରୁ ଏ ଗୁଣ୍ଡିଚା ତାଙ୍କ ହେଇଯାଇଥିଲା କଳାପାଣି। କଳାପାଣି। ବ୍ରିଟିଶ ସ୍ୱାମୀ।
ବ୍ରିଟିଶ ସମୟ। ଆଙ୍କ ନାଁ କ'ଣ?
ଲେଖା ହେଇଛି।
ହଁ, ଗୁରୁବେ ନମଃ ଶ୍ରୀ ଦୟାନିଧି ଦାସଜୀ ମହାରାଜ ମଠ ପ୍ରତିଷ୍ଠାନ କରିଥିଲେ, ନାଇଁ କି?
ଇଏ ହେଇଥିଲା କ'ଣ, ତାଙ୍କ କଳାପାଣି ହେଇଯିବା ପରେ ବ୍ରିଟିଶ ମାନେ କେଉଁ କାରଣରୁ ତାଙ୍କୁ କଳାପାଣି କରିଦେଲେ। ଭଗବାନ ସେଠି କେଉଁ ପ୍ରକାରେ ତାଙ୍କର ଜଣେ ଗୋଟେ ବୈଦ୍ୟ ଥିଲା, ମାନେ ଡକ୍ଟର ଥିଲେ, ସେ ତାଙ୍କୁ ରାଜାକୁ ଜାଣନ୍ତି। ସେ ତାଙ୍କୁ କେଉଁ ହିସାବରେ ଏଠୁ ନେଇକି ପଳେଇ ଆସିଲେ। ବୁଝିଲା, ନେଇକି ପଳେଇ ଆସିବା ପରେ ସିଏ ଏଇ ଜାଗାରେ ବସିକି ତପସ୍ୟା କରିଥିଲେ। ଏଇ ତପସ୍ୟା କରିଥିଲେ।
ଫେର ବ୍ରିଟିଶ ଜାଣିପାରିଲେ। ବ୍ରିଟିଶ ଜାଣିପାରିଲା ପରେ ଫେର ନେଇକି ତାକୁ କଟକ ଜେଲରେ ରଖିଲେ। କଟକ ଜେଲରେ ନେଇକି ରଖିଲେ। କଟକ ଜେଲରେ ରଖିଲେ। ପ୍ରଭୁ ଜଗନ୍ନାଥ ଏଇ ରୂପରେ ପ୍ରଭୁ ଯାଇଥିଲେ। ଏଇ ରୂପ, ଯେଉଁ ରୂପ ଦେଖୁଛନ୍ତି, ହାତ ଗୋଡ଼ ସବୁ ଅଛି।
ଭଗବାନଙ୍କର ହାତ ଗୋଡ଼ ସବୁ ଅଛନ୍ତି ନା? ତା ତ ଆମେ ହଁ, ମୁଁ ଆଜି ଯାଏଁ କେଉଁଠି ତ ଦେଖିନି ଭଗବାନଙ୍କର ହାତ ଗୋଡ଼ ଥିବା ବା କେଉଁଠି ବି ମୁଁ ଦେଖିନି।
ଜାଗାରେ ପାଇବେ ନାହିଁ।
ତ ଏଇ ଜାଗା ନାଁଟା କ'ଣ?
ଜାଗୁଳି ପାଟଣା।
ଜାଗୁଳି ପାଟଣା, ଜାଗୁଳି ପାଟଣା। ଆଉ ଏଠି ସବୁ କେଉଁ କେଉଁ ମନ୍ଦିର ମାନ ଅଛି?
ଆଉ ଏମିତି ଛୋଟ ଛୋଟ ମନ୍ଦିର ଅଛି। ନିତାଇ ଗୌର ଅଛନ୍ତି, ଶିବ ଅଛନ୍ତି, ମହାକାଳେଶ୍ୱର ଅଛନ୍ତି।
ମହାକାଳେଶ୍ୱର, ମହାକାଳେଶ୍ୱର ନା ମହାଦେବ ମନ୍ଦିର ଅଛନ୍ତି ନାଇଁ?
ଏଇ ରୂପରେ ପ୍ରଭୁ ଏଇ ଜାଗାରେ ଦର୍ଶନ ଦେଇଥିଲେ ରାଜାଙ୍କୁ, ସେଇ ପ୍ରତିଷ୍ଠାନ ହେଇଛି।
ଯେଉଁ ଆମର ଯେଉଁ ବର୍ତ୍ତମାନ ଯାହା ମୂର୍ତ୍ତି ଆପଣ କରିଛନ୍ତି, ସେ ରଜା ଜଣେ ଥିଲେ ନାଇଁ କି?
ଗୁଣ୍ଡିଚା ରାଜା, ଯେଉଁଟା ପରମ୍ପରାରୁ ଆମେ ଶୁଣି ଆସୁଛୁ। ସେ ଗୁଣ୍ଡିଚା ରାଜା ଥିଲେ। ଜୀବନରେ କିଛି ସତ ନାହିଁ, ମୃତ୍ୟୁ ସତ, ଜଗନ୍ନାଥ ସତ।
ଜଗନ୍ନାଥ ସତ।
ଏଇ ଦୁଇଟା ଜିନିଷ। ଏଠି ପ୍ରଭୁ ଡେଭଲପମେଣ୍ଟ କରୁନାହାନ୍ତି, ତାଙ୍କ ଦୟା। ଏ ଜାଗାଟା ବହୁତ ମାନେ ଶୁଦ୍ଧ ଜାଗା। ପ୍ରଭୁ ଡେଭଲପମେଣ୍ଟ କରୁନାହାନ୍ତି ବେଶୀ, ତାଙ୍କ ଦୟା। ଶୁଣାଯାଉଛି କଳିଙ୍ଗ ଅବତାର ଏଇଠୁ হবে ନା କ'ଣ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗଜାନनं ଭୂତ ଗଣାଧିସେବିतं କଳ୍ପିତ ଜମ୍ବୁଫଳ ଚାରୁଭକ୍ଷଣं ଉମାସୁତ ଶୋକ ବିନାଶକାରକं ନମାମି ବିଘ୍ନେଶ ପାଦପଙ୍କଜं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତं ନମାମି। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବଳଙ୍କାରଯୁକ୍ତ ନବଘନ ରୁଚିରं ସଂସ୍ଥିତ ଜାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରं ବନ୍ଦ୍ୟं ବେଦନାं ସାରମେକं ସକଳ ଗୁଣଯୁକ୍ତ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମାମୃତଃ। ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓମ୍ ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବ ଅଳଙ୍କାରଯୁକ୍ତ ନବଘନ ରୁଚିରं ସଂସ୍ଥିତ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥରୂଢ଼ଯୁକ୍तं ବ୍ରହ୍ମରୁଦ୍ର ବନ୍ଦେ ବେଦନା ସାରମେକं ସକଳ ଗୁଣଯୁକ୍ତ ବ୍ରହ୍ମଦାରୁ ସ୍ମରାମି। ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।